ଜୋର ଧରିଲା ରାଜନୀତି। ପ୍ରତିମୂର୍ତ୍ତି ଭଙ୍ଗାକୁ ନେଇ ତେଜିଲା ପ୍ରତିବାଦ। ଶିଆଳିରେ ଡାକ୍ତର ଦାମୋଦର ରାଉତଙ୍କ ପ୍ରତିମୂର୍ତ୍ତି ଭଙ୍ଗାଯିବା ଘଟଣାରେ ପ୍ରତିବାଦର ସ୍ୱର ଉଠିବାରେ ଲାଗିଛି। ଶିଆଳିରେ ହିଁ ଦାମଙ୍କ ଫଟୋ ଧରି ଏକାଠି ହୋଇଥିଲେ ଦାମପ୍ରେମୀ। ପରେ ପରେ ସାମ୍ନାକୁ ଆସିଛନ୍ତି ଦାମଙ୍କ ପୁଅ ତଥା ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ। ଏରସମା ସ୍ୱାଭିମାନ ମଞ୍ଚ ଆଜି ଏହାକୁ ନେଇ ସ୍ୱର ଉଠାଇଛି। ଏରସମାର ବିକାଶ ପାଇଁ ଦାମବାବୁ ଅନେକ କିଛି କରିଯାଇଛନ୍ତି। ବାପାଙ୍କ ସମ୍ମାନ ପାଇଁ 7 ଦିନ ମଧ୍ୟରେ ପ୍ରଶାସନ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ ନ କଲେ ସେ ଏରସମା ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ ପ୍ରଶାସନକୁ ଅଚଳ କରି ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି। ସେପଟେ 2 ଦିନ ପରେ ମୁହଁ ଖୋଲିଛି ବନ ବିଭାଗ। କହିଛି, ଜଙ୍ଗଲ ଜମି ଉପରେ ତିଆରି ହେଉଥିଲା ଏହି ପ୍ରତିମୂର୍ତ୍ତି। ତେବେ ପ୍ରତିମୂର୍ତ୍ତି ଭଙ୍ଗା ଯାଇନି, ବରଂ ସୁରକ୍ଷିତ ରଖାଯାଇଛି। କେବଳ ବେସ୍ଟିକୁ ହିଁ ଭଙ୍ଗାଯାଇଛି।
ସମ୍ମାନ ପାଇଁ କଲେକ୍ଟର ଆଶ୍ୱାସନା ଦେଇଛନ୍ତି, ପୁନଃସ୍ଥାପିତ ହେବ ଷ୍ଟାଚୁ ଯେଉଁ ଜାଗାରେ ହେବା କଥା। ତେଣୁ କ'ଣ ପ୍ରଶାସନ କରୁଛି, ଆମେ ଅପେକ୍ଷା କରିଛୁ, ତୁରନ୍ତ କରିବେ ବୋଲି କହିଛନ୍ତି। ତେଣୁ ମୁଁ ମୋ ଆଡ଼ୁ ବିଧିବଦ୍ଧ 7 ଦିନ ସମୟ ତ ଆପଣଙ୍କୁ କହୁଛି।
ଏବେ ଆମେ ମିଟିଂ କରିଥିଲା। ସୋ ଏବେ ସେମାନେ ଆପ୍ଲାଏ କରିବି ନନ୍ ଫରେଷ୍ଟ ଲ୍ୟାଣ୍ଡରେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କେ ସାଙ୍ଗରେ ସେମାନେ ଆପ୍ଲାଏ କରିବି ନନ୍ ଫରେଷ୍ଟ ଲ୍ୟାଣ୍ଡରେ ଷ୍ଟାଚ୍ୟୁ ବନାଇବା ପାଇଁ। ପହଲେ ଜିନିଷ ଅଛି, ଷ୍ଟାଚ୍ୟୁ ପୁରା ଭଙ୍ଗାଇ ନାହିଁ। ଯେଉଁ ଷ୍ଟାଚ୍ୟୁ ଥିଲା, ଷ୍ଟାଚ୍ୟୁ ଆମର ପାଖରେ ଇଣ୍ଟାକ୍ଟ ଅଛି। ସେ ଷ୍ଟାଚ୍ୟୁ କିଛି ଯେଉଁ ପ୍ଲାଟଫର୍ମ ଯେଉଁ ଇଲିଗାଲି ବନାଇଥିଲା, ସେ ପ୍ଲାଟଫର୍ମକୁ ଆମେ ହଟାଇଛୁ।
ଦାମଙ୍କ ମୂର୍ତ୍ତି ଭଙ୍ଗାଯାଇନି, ବନ ବିଭାଗ ରଖିଛି। ଏତିକି କହିବାକୁ ବନ ବିଭାଗକୁ 2 ଦିନ ଲାଗିଗଲା। ବନ ବିଭାଗ ସମ୍ଭବତଃ ଜାଣିନଥିଲା ଯେ ପ୍ରତିମୂର୍ତ୍ତି ଭାଙ୍ଗିବାକୁ ନେଇ ଜଗତସିଂହପୁରରେ କେତେ ଘମାସାନ ହୋଇଛି। ନଜର ପକାନ୍ତୁ କିଛି ଘଟଣାକ୍ରମ ଉପରେ। 2006 ମସିହାରେ ରଘୁନାଥପୁରଠାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ କେହି ଭାଙ୍ଗିବାକୁ ନେଇ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ସେହିପରି 2020ରେ ସେ ରଘୁନାଥପୁରରେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ଗୋପବନ୍ଧୁ ଦାସଙ୍କ ନିକଟରେ ବସାଯିବାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। 2021ରେ ପାରାଦୀପରେ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ପୂର୍ବରୁ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ହେବା ସହ ପ୍ରତିମୂର୍ତ୍ତିକୁ କେହି ଭାଙ୍ଗି ଦେଇଥିଲା। ଏହାକୁ ନେଇ ଦେଖାଦେଇଥିଲା ଉତ୍ତେଜନା। ଜଗତସିଂହପୁର ଜିଲ୍ଲା ପୂଜ୍ୟ ପୂଜାକୁ ସବୁବେଳେ ସମ୍ମାନ ଦେଇ ଆସୁଥିବା ବେଳେ ଏଭଳି ରାଜନୀତିକୁ ଅନେକ ନିନ୍ଦା କରିଛନ୍ତି।
ସାକ୍ଷରତା ହାରରେ ଆଗୁଆ ଶିକ୍ଷିତ ଜିଲ୍ଲା ଜଗତସିଂହପୁରରେ ପୂଜ୍ୟ ପୂଜା ପରମ୍ପରାକୁ ସମ୍ମାନ ଦେଇ ବିଭିନ୍ନ ସମୟରେ ବହୁ ଜିନିଷ ହେଇଛି ଏବଂ ପୂଜ୍ୟ ପୂଜା ପରମ୍ପରାକୁ ସମସ୍ତେ ସମ୍ମାନ ଦେଇ ଆସିଛନ୍ତି। କିନ୍ତୁ ଯେତେବେଳେ ପୂଜ୍ୟ ପୂଜା ପରମ୍ପରାଟା ରାଜନୀତିକରଣ ହେଇଯାଉଛି, ସେତେବେଳେ ସଂକୀର୍ଣ୍ଣ ଭାବଧାରା ଆସ୍ତେ ଆସ୍ତେ ଡେଭଲପ୍ କରୁଛି ଏବଂ ରାଜନୀତିକରଣ ଯୋଗୁଁ ପୂଜ୍ୟ ପୂଜା ପରମ୍ପରାଟା ଗୋଟେ ବିଭ୍ରାନ୍ତକର ପରିସ୍ଥିତି ସୃଷ୍ଟି ହେଉଛି ଏବଂ ପ୍ରତିମୂର୍ତ୍ତି ଭଙ୍ଗା ଭଳି ଗୋଟେ ଅତି ବିଭତ୍ସ କାଣ୍ଡ ଜଗତସିଂହପୁର ଜିଲ୍ଲାରେ ଘଟି ଚାଲିଛି।
ଏବେ ପ୍ରଶ୍ନ ଉଠୁଛି, ପ୍ରତିମୂର୍ତ୍ତି ଘଟଣାରେ କିଛି ରାଜନୀତି ରହିଛି କି? ବନ ବିଭାଗ ଦାମଙ୍କ ପ୍ରତିମୂର୍ତ୍ତି ଫେରାଇ ଦେଲେ ଏହାକୁ କିଏ ଗ୍ରହଣ କରିବ ଏବଂ କେଉଁ ସ୍ଥାନରେ ଅବସ୍ଥାପିତ କରିବ, ନା ଯେଉଁଠି ଥିଲା ସେହିଠାରେ ରଖିବାକୁ ବଢ଼ିବ ଦାବି? ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।